କାମାକ୍ଷାନଗର ଥାନା ମେଡିକାଲ ସାମ୍ନାରୁ ବାଇକ୍ ଡିକି ଭାଙ୍ଗି 1,10,700 ଟଙ୍କା ଲୁଟିଲେ ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ପରଜଙ୍ଗ ଥାନା ଗୁରୁଜାଙ୍ଗୁଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ବିଜୟ କୁମାର ସାହୁ ବିଦ୍ୟାଳୟର ଏମ୍ଡିଏମ୍ ଟଙ୍କା ଉଠାଇବା ପାଇଁ କାମାକ୍ଷାନଗରସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ ଆସିଥିଲେ। ବ୍ୟାଙ୍କରୁ ଟଙ୍କା ଉଠାଇବା ପରେ ବିଜୟ ଓ ବିଦ୍ୟାଳୟର ଶିକ୍ଷା କମିଟିର ସଭାପତି କାମାକ୍ଷାନଗର ମେଡିକାଲ ସାମ୍ନାରେ ଥିବା ଏକ ମେଡିସିନ ଦୋକାନରୁ ମେଡିସିନ କିଣୁଥିଲେ। ମେଡିସିନ କିଣିବା ସମୟରେ ଅନ୍ୟମନସ୍କ ରହିଥିବା ଯୋଗୁଁ ଦୁଇ ଜଣ ଦୁର୍ବୃତ୍ତ ବିଜୟଙ୍କ ବାଇକ୍ ଡିକି ଭାଙ୍ଗି ସେଥିରେ ଥିବା 1,10,700 ଟଙ୍କା ଲୁଟି ନେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଏ ସମ୍ପର୍କରେ ବିଜୟ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ସ୍ପଷ୍ଟ ଦିବାଲୋକରେ ମେଡିକାଲ ଭଳି ଏକ ଜନଗହଳିପୂର୍ଣ୍ଣ ସ୍ଥାନକୁ ଲୁଟ୍କୁ ନେଇ ପୋଲିସର କାର୍ଯ୍ୟଦକ୍ଷତା ଉପରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି।
ମୋ ନାଁ ବିଜୟ କୁମାର ସାହୁ।
କେଉଁ ସ୍କୁଲରେ ଅଛନ୍ତି, କୁଆଡ଼େ ଆସିଥିଲେ, କ'ଣ କେମିତି ହେଲା?
ମୁଁ ଅଛି ଗୁରୁଜାଙ୍ଗୁଲି ପ୍ରାଥମିକ ବିଦ୍ୟାଳୟ, ଗୁରୁଜାଙ୍ଗୁଲି। MDM ପଇସା ଉଠାଇବା ପାଇଁ ସଂଘର SHGର ଗ୍ରୁପ୍ର ସଭାପତି ଏବଂ ତାଙ୍କ ପୁତୁରା ସହିତ ଧରିକି ଆସିଥିଲୁ ଯୋଡ଼ ବାଇକ୍ରେ। ଏବେ ନ୍ୟାସନାଲ୍ ପଞ୍ଜାବ ବ୍ୟାଙ୍କ ଆମେ ପଇସା ଉଠାଇବା ପାଇଁ ଆସିଲୁ। ସେଠି ପଇସା ଚେକ୍ରେ ପଇସା 1,10,781 ଟଙ୍କା ସେଠୁ ଉଠେଇଲୁ। ଉଠେଇଲା ପରେ ପୁଣି ଡିକିରେ ରଖିକିରି ଆସିଥିଲୁ। ଏବେ ଆସିଲା ବାଟରେ ବେଶୀ ଲାଗୁନି।
କେଉଁ ଜାଗାରୁ କ'ଣ କେମିତି ହେଲା?
ମେଡ଼ିସିନ ଷ୍ଟୋର, ମେଡ଼ିସିନ ଷ୍ଟୋର ନା କ'ଣ, ରାଜଲକ୍ଷ୍ମୀ ମେଡ଼ିସିନ ସାମ୍ନାରେ ଗାଡ଼ି ରଖି ମେଡ଼ିସିନ କିଣୁଥିଲି। ମୋର ଆଜ୍ଞା ଡାଇବେଟିସ୍ ଅଛି, BP ଅଛି, କୋଲେଷ୍ଟ୍ରଲ୍ ବଢ଼ିଯାଇଛି। ତେଣୁ ଯାହାଫଳରେ କି ମୁଁ କିଣୁଥିଲି, ସାଙ୍ଗେ ସାଙ୍ଗେ ମୁଁ କିଣିବା ସମୟରେ ମୋ ପଛରେ ସାଙ୍ଗେ ସାଙ୍ଗେ ବାଇକ୍ ଭାଙ୍ଗିକିରି ଦୁଇ ଜଣ, ଗୋଟେ ବାଇକ୍ରେ ଦୁଇ ଜଣ ଆସିକିରି ସାଙ୍ଗେ ସାଙ୍ଗେ ଝାମ୍ପିକି ନେଇଗଲେ।
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।